ବହୁତ ଲୋକ ସର୍ବଦା କୁହନ୍ତି, ଆମ ଭଲ ପାଇବା ସଫଳ ହେଲା ନାହିଁ, ସେ ମୋତେ ମିଳିଲା ନାହିଁ, ମୁଁ ତାକୁ ପାଇଲି ନାହିଁ, ମୋ ପ୍ରେମରେ ସେତିକି ସତ୍ୟ ନଥିଲା ବୋଧେ, ସେଇଥିପାଇଁ ତ ସେ ମୋତେ ମିଳିଲା ନାହିଁ। ଏବେ ମୁଁ ବଞ୍ଚିକରି କ'ଣ କରିବି? ମୁଁ ମରିଯିବି, ମୁଁ ମଦ ପିଇବି। ବେଳେବେଳେ ଆଜିର ଯୁବପିଢ଼ି ମଧ୍ୟ ଖରାପ ରାସ୍ତାକୁ ମଧ୍ୟ ଅତିକ୍ରମ କରନ୍ତି। କେବେ ଭାବିଛନ୍ତି ଏଇ ଦୁନିଆରେ ସର୍ବଶ୍ରେଷ୍ଠ ପ୍ରେମ ହେଉଛି ରାଧାକୃଷ୍ଣଙ୍କର? କେତେ ଶାଶ୍ୱତ ନିସ୍ୱାର୍ଥ ଫଳ ପ୍ରେମ ଥିଲା ତାଙ୍କର। କିନ୍ତୁ ତାଙ୍କ ପ୍ରେମର କାହାଣୀ ଆଜି ବି ଅଧୁରା। କିନ୍ତୁ ଅଧୁରା ହୋଇ ପଛେ ସେ ସମ୍ପୂର୍ଣ୍ଣ। ସେଥିପାଇଁ ତ ସେ ଆଜି ରାଧାକୃଷ୍ଣ ନାମରେ ପରିଚିତ, ନା କୃଷ୍ଣ ରୁକ୍ମିଣୀ କି କୃଷ୍ଣ ସତ୍ୟଭାମା ନାମରେ ପରିଚିତ। ତାଙ୍କ ସାମ୍ନାରେ ଆମ ପ୍ରେମ କାହାଣୀ ତ କିଛି ନୁହେଁ, ତୁଚ୍ଛ। ତାହେଲେ ଏଇ କଥାକୁ ମନେ ରଖି ପ୍ରେମକୁ ହୃଦୟରେ ରଖନ୍ତୁ,